ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟ ବିଷୟରେ। ଆଜି ଆଲୋଚନା କରିବା ଲୋକ ସାହିତ୍ୟର ପ୍ରଶ୍ନ ଉତ୍ତର ପାର୍ଟ 1। ସାହିତ୍ୟ 1 ନମ୍ବର କ୍ୱେଶ୍ଚନ୍, ସାହିତ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାହିତ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ମୌଖିକ ସାହିତ୍ୟ ଓ ଲିଖିତ ସାହିତ୍ୟ। ମୌଖିକ ସାହିତ୍ୟ ହେଉଛି ସାଧାରଣ ଲୋକମାନଙ୍କର ସାହିତ୍ୟ, ଯାହା ଲିପିବଦ୍ଧ ନଥିଲା। ଲିଖିତ ସାହିତ୍ୟ ହେଉଛି ପଣ୍ଡିତ ବର୍ଗଙ୍କ ସାହିତ୍ୟ, ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ। 2 ନମ୍ବର କ୍ୱେଶ୍ଚନ୍, ଲୋକ ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଲୋକ ଶବ୍ଦର ଇଂରାଜୀ ପ୍ରତିଶବ୍ଦ ଫୋଲ୍କ। ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକର ସ୍ରଷ୍ଟା କିଏ? କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ ଲେଖକ। ମନେ ରଖିବେ, କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ ଲେଖକ। ତାଙ୍କର ଆଉ ଗୋଟିଏ ଲେଖା A Study of Orissa Folklore. Kunjabihari ଦାସଙ୍କର ଅନ୍ୟ ଏକ ଲେଖା A Study of Orissa Folklore. Doctor Natabar Samantaray ଲୋକ ସାହିତ୍ୟର ସ୍ୱରୂପକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଡକ୍ଟର ନଟବର ସାମନ୍ତରାୟ ଲୋକ ସାହିତ୍ୟର ସ୍ୱରୂପକୁ 7 ଭାଗରେ ବିଭକ୍ତ କରିଛନ୍ତି। 1ରେ ପଲ୍ଲୀପ୍ରାଣତା, 2ରେ ପଲ୍ଲୀ ଜୀବନର ପ୍ରାଣ ପରିପ୍ରକାଶ, 3ରେ ମୌଖିକ ପ୍ରବାହ, 4ରେ ଏକକ ବା ସାମୂହିକ ଆବୃତ୍ତି, 5ରେ ରଚୟିତାଙ୍କ ନାମହୀନତା, 6ରେ ସଙ୍ଗୀତର ମଧୁର ମୂର୍ଚ୍ଛନା, 7ରେ ବିଷୟବସ୍ତୁର ଅର୍ଥହୀନତା। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକ ସାହିତ୍ୟକୁ 7 ଭାଗରେ ବିଭକ୍ତ କରିଛନ୍ତି। 1ରେ ଗୀତିକା, 2ରେ ଗଦ୍ୟ ପଦ୍ୟାତ୍ମକ ରଚନା, 3ରେ କାନ୍ଦଣା ଗୀତ, 4ରେ ଚଷା ଗୀତ, 5ରେ ପଲ୍ଲୀ ଗଳ୍ପ, 6 ପ୍ରବାଦ ପ୍ରବଚନ, 7 ଢଗଢମାଳି ଓ ମନ୍ତ୍ରାଦି। ଲୋକ ସାହିତ୍ୟ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଲୋକ ସାହିତ୍ୟ ମୁଖ୍ୟତଃ 3 ଭାଗରେ ବିଭକ୍ତ: ଲୋକ କାହାଣୀ, ଲୋକ ନାଟକ, ଲୋକ ଗୀତ। ଲୋକ କାହାଣୀ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଲୋକ କାହାଣୀ ମୁଖ୍ୟତଃ 2 ଭାଗରେ ବିଭକ୍ତ, ଲୌକିକ କାହାଣୀ ଓ ଅଲୌକିକ କାହାଣୀ। ଲୋକଗୀତ ମୁଖ୍ୟତଃ କେତେ ପର୍ଯ୍ୟାୟରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, 5 ଗୋଟି ପର୍ଯ୍ୟାୟରେ ବିଭକ୍ତ। ଲୋକଗୀତ ମୁଖ୍ୟତଃ 5 ଗୋଟି ପର୍ଯ୍ୟାୟରେ ବିଭକ୍ତ। 1ରେ କର୍ମମୂଳକ, 2ରେ ନୀତିଶିକ୍ଷାମୂଳକ ବା ଲୋକଶିକ୍ଷାମୂଳକ, 3ରେ ନାରୀକୈନ୍ଦ୍ରିକ, 4ରେ ଧର୍ମମୂଳକ, 5ରେ ଅନ୍ୟାନ୍ୟ। ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧର ସ୍ରଷ୍ଟା କିଏ? ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧର ସ୍ରଷ୍ଟା ଜନ୍ ବିମ୍ସ। ଦକ୍ଷିଣ ଭାରତୀୟ ଲୋକଗୀତ କେଉଁ ଲେଖକଙ୍କ ଦ୍ୱାରା ରଚିତ? ଜି.ଇ. ଗ୍ରୋଭର। ପ୍ରବାଦମାଳା କାହା ଦ୍ୱାରା ସଂଗୃହୀତ? ପ୍ରବାଦମାଳା ରାଘବାନନ୍ଦଙ୍କ ଦ୍ୱାରା, ସରି, ପ୍ରବାଦମାଳା ରାଘବାନନ୍ଦ ଦାସଙ୍କ ଦ୍ୱାରା ସଂଗୃହୀତ। ଢଗମାଳିକା ତତ୍ତ୍ୱବୋଧିନୀ କାହାର ରଚନା? ଅପର୍ଣ୍ଣା ପଣ୍ଡା। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ କ'ଣ? ଉତ୍କଳ କାହାଣୀ। ମନେ ରଖିବେ, ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ ଉତ୍କଳ କାହାଣୀ। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀର ସଂଗ୍ରାହକ ଗୋପାଳ ଚନ୍ଦ୍ର ପ୍ରହରାଜ। ଉତ୍କଳ କାହାଣୀ ଦର୍ପଣ କାହା ଦ୍ୱାରା ସଂଗୃହୀତ? ରାଧାଚରଣ ମହାପାତ୍ର।
ଓଡ଼ିଆ ଗ୍ରାମ୍ୟ ଗୀତି ଓ ଉତ୍କଳ ଗାଉଁଲି ଗୀତର ରଚୟିତା କିଏ? ଚକ୍ରଧର ମହାପାତ୍ର। ଚକ୍ରଧର ମହାପାତ୍ରଙ୍କର ଅନ୍ୟ ଗୋଟିଏ ରଚନା ରହିଛି, ସେଇ ରଚନାଟି ହେଉଛି ଗାଉଁଲି ଗୀତ ଚୁମ୍ବକ। ଏହା 1939 ମସିହାରେ ଦେବନାଗରୀ ଅକ୍ଷରରେ ରଚନା କରିଛନ୍ତି। ଗାଉଁଲି ଗୀତ ଚୁମ୍ବକ। ଗାଉଁଲି ଗୀତ ମନେ ରଖିବେ, ଗାଉଁଲି ଗୀତ ଚକ୍ରଧର ମହାପାତ୍ରଙ୍କର ଶ୍ରେଷ୍ଠ ରଚନା ବା ଶ୍ରେଷ୍ଠ ସଂକଳନ। ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ପୁସ୍ତକ ଦୁଇଟି କେଉଁ ଲେଖକଙ୍କ କୃତି? କୁଞ୍ଜବିହାରୀ ଦାସ, ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଲୋକଗଳ୍ପ ସଞ୍ଚୟନ କେଉଁ ମସିହାରେ ପ୍ରକାଶ ପାଇଥିଲା? ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଲୋକଗଳ୍ପ ସଞ୍ଚୟନ 1964 ମସିହାରେ ପ୍ରକାଶ ପାଇଥିଲା। କୁଞ୍ଜବିହାରୀ ଦାସଙ୍କର ଲୋକଗଳ୍ପ ସଞ୍ଚୟନରେ କେତୋଟି ଗଳ୍ପ ସଂଗୃହୀତ? 223ଟି ଗଳ୍ପ। କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ ଲେଖକ। ମନେ ରଖିବେ, କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କିତ ପ୍ରଥମ ଥେସିସ୍ ଲେଖକ। ତାଙ୍କର ଗୋଟିଏ ନିବନ୍ଧ A Study of Odisha Folklore. Kunjabihari ଦାସଙ୍କର ଅନ୍ୟ ଏକ ନିବନ୍ଧର ନାଁ A Study of Odisha Folklore. ଲୋକଗୀତ ଓ କାହାଣୀ ଗବେଷଣାତ୍ମକ ନିବନ୍ଧଟି କାହାର? ଡକ୍ଟର କୁଞ୍ଜବିହାରୀ ଦାସ। 1954 ମସିହାରେ ଏହା ପ୍ରକାଶ ପାଇଥିଲା। ପୁଣି ଆଗକୁ ଯିବା। ଓଡ଼ିଆ ପଲ୍ଲୀ ସାହିତ୍ୟ 1970 ମସିହାରେ କିଏ ରଚନା କରିଥିଲେ? ଡକ୍ଟର ନଟବର ସାମନ୍ତରାୟ। 1970 ମସିହାରେ, ମନେ ରଖିବେ, ନଟବର ସାମନ୍ତରାୟ। ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଟ ପୁସ୍ତକଟି କାହାର? ଡକ୍ଟର ଗୌରାଙ୍ଗ ଚରଣ ଦାସ। 1982 ମସିହାରେ ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚିତ ପୁସ୍ତକର ନାମ କ'ଣ? ଓଡ଼ିଆ ଲୋକ ସାହିତ୍ୟ। 1982 ମସିହାରେ ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚିତ ପୁସ୍ତକର ନାମ ଓଡ଼ିଆ ଲୋକ ସାହିତ୍ୟ। ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକର ରଚୟିତା କିଏ? କୃଷ୍ଣଚନ୍ଦ୍ର ପ୍ରଧାନ। ଲୋକ ସଂସ୍କୃତି ଲୋକ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ପ୍ରଫେସର ନାରାୟଣ ସାହୁ ଓ ଅଧ୍ୟାପିକା ମନୋଜ ମଞ୍ଜରୀ ସାହୁ। ଓଡ଼ିଶା, ଆସାମ ଓ ବଙ୍ଗଳାର ଲୋକନାଟ୍ୟ କେଉଁ ଲେଖକଙ୍କ କୃତି? ଡକ୍ଟର ନାରାୟଣ ସାହୁ। ଡକ୍ଟର ବେଣୁଧର ପାଢ଼ୀଙ୍କ ନିବନ୍ଧର ନାମ କ'ଣ? ଲୋକ ସାହିତ୍ୟ ଓ ଲୋକ ସାହିତ୍ୟ ତତ୍ତ୍ୱ। ଓଷାବ୍ରତ ଓଡ଼ିଆ ସଂସ୍କୃତିରେ ଲୋକ ଉପାସନା କାହାର ସୃଷ୍ଟି? ଡକ୍ଟର ଇନ୍ଦିରା ଦାସ। ଲୋକ ସାହିତ୍ୟ ଏକ ଅଧ୍ୟୟନ ପୁସ୍ତକଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ବୀଣାପାଣି ସିଂହ। ଲୋକ ସାହିତ୍ୟ ଓ ଜୀବନୀ ସାହିତ୍ୟ ଏକ ଅଧ୍ୟୟନ ପୁସ୍ତକର ରଚୟିତା କିଏ? ଡକ୍ଟର ନିରୋଦ କୁମାର ମନ୍ତ୍ରୀ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ନେଟ୍ ଆଚିଭର୍ସ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।